ଧଡାସାହି ପଞ୍ଚାୟତରେ ବିଜେଡି ପୁରାପୁରି ଦୁଇ ଫାଳ। ଗୋଟିଏ ପଟେ ନବୀନ ବିଜେଡି ତ ଆରପଟେ ବିଧାୟକ ରାଜୁଙ୍କ ବିଜେଡି। ଯେଉଁ ଗୋଷ୍ଠୀଙ୍କ ପ୍ରରୋଚନାରେ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି, ସେହି ଗୋଷ୍ଠୀ ସାଧାରଣ ନିର୍ବାଚନରେ ବିଜେଡି ଦଳରେ ସାମିଲ ହୋଇଥିଲେ, ଯାହାକି ମୋରଡ଼ା ବିଧାୟକଙ୍କ ନିକଟତର କର୍ମକର୍ତ୍ତା। ହେଲେ ଏହି ଗୋଷ୍ଠୀ ସହିତ ସରପଞ୍ଚଙ୍କ ଗୋଷ୍ଠୀ ମଧ୍ୟରେ ପ୍ରାୟତଃ ଟଣା ଓଟରା ଲାଗି ରହିଥିବା ବେଳେ ଉଭୟ ପକ୍ଷକୁ ନେଇ ସମାଧାନ ପାଇଁ ଉଦ୍ୟମ କରି ବିଫଳ ହୋଇଥିଲେ ବିଧାୟକ, ଯାହା ଏବେ ଅନାସ୍ଥା ପ୍ରସ୍ତାବରେ ପହଞ୍ଚିଛି। ହେଲେ ଆଗତ ଅନାସ୍ଥା ପ୍ରସ୍ତାବ ଭୋଟରେ ସଭ୍ୟ ସଭ୍ୟାମାନଙ୍କର ଅନୁପସ୍ଥିତି ଯୋଗୁଁ ସରପଞ୍ଚଙ୍କ ବିଜୟ ଘଟିବା ସହିତ ସରକାରୀ ବିଜେଡି ଦଳର ବିଧାୟକଙ୍କ କ୍ଷମତାର ପ୍ରଥମ ପରାଜୟ, ଯାହା ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅଧିକ କ୍ରିୟାଶୀଳ ହେବାର ପୂର୍ବ ସୂଚନା ବୋଲି ଆଲୋଚନା ଆରମ୍ଭ ହୋଇଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଧଡାସାହି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ଆଜି ଆଲୋଚନା ସହ ଭୋଟ ଗ୍ରହଣ ହେବା ନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା। ଏହାକୁ ନେଇ ପଞ୍ଚାୟତ ରାଜନୀତି ବେଶ୍ ଚଳଚଞ୍ଚଳ ମଧ୍ୟ ହୋଇଉଠିଥିଲା। ଧଡାସାହି ପଞ୍ଚାୟତରେ ୱାର୍ଡ ମେମ୍ବରମାନଙ୍କର ଅନୁପସ୍ଥିତି ଫଳରେ ଅନାସ୍ଥା ପ୍ରସ୍ତାବ ଆଲୋଚନା କୋରମ ଅଭାବରୁ କାଟ ଖାଇଥିଲା। ତେବେ ୱାର୍ଡ ସଭ୍ୟ ସଭ୍ୟାମାନଙ୍କର ଅନୁପସ୍ଥିତି ପରୋକ୍ଷରେ ସରପଞ୍ଚଙ୍କ ବିରୋଧରେ ଆଗତ ଅଭିଯୋଗକୁ ଭୁଲ ପ୍ରମାଣିତ କରି ସରପଞ୍ଚଙ୍କ ନେତୃତ୍ୱକୁ ସମର୍ଥନ କରିଛନ୍ତି। ତେବେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସ ମଧ୍ୟ ମୁତୟନ ରହିଥିଲା।
ଆଣିଥିଲେ ଅନାସ୍ଥା ପ୍ରସ୍ତାବ। ମୁଁ ତ ଉପସ୍ଥିତ ଅଛି, କେହି ୱାର୍ଡ଼ ମେମ୍ବର ଆସିନାହାନ୍ତି।
ଆପଣଙ୍କର କେତେ ଜଣ ୱାର୍ଡ଼ ମେମ୍ବର ଅଛନ୍ତି?
11ଟା ୱାର୍ଡ଼ ମେମ୍ବର।
ତ ଆଜି କ'ଣ ହେଲା ଘଟଣା? ଆପଣଙ୍କ ବିରୋଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେଥିରେ କ'ଣ ହେଲା?
ମୁଁ ତ ଉପସ୍ଥିତ ଅଛି, କେହି ତ ୱାର୍ଡ଼ ମେମ୍ବର ଆସିଲେନି, ଆଉ ମୁଁ କ'ଣ କରିବି?
ତେବେ ଆପଣ ପ୍ରତ୍ୟକ୍ଷ ବା ପରୋକ୍ଷରେ ଏଠୁ ଜଣାପଡ଼ୁଛି, ଆପଣ 10 ଜଣ ବା 11 ଜଣ ଯେଉଁ ଅଛନ୍ତି, ଆପଣ କହୁଛନ୍ତି ୱାର୍ଡ଼ ମେମ୍ବର ଅଛନ୍ତି, ତାହେଲେ ଆପଣ ୱାର୍ଡ଼ ମେମ୍ବରଙ୍କ ସହିତ ସହଯୋଗ ଠିକ୍ ଭାବେ ରହୁନାହିଁ। ଏ ବାବଦରେ କ'ଣ କହିବେ?
ମୁଁ ତ ମୋ ଭାବିରେ ତ ଠିକ୍ ଅଛି।
ଆପଣଙ୍କ ବିରୋଧରେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସୁଛି, ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି, ପ୍ରତ୍ୟକ୍ଷ ବା ପରୋକ୍ଷରେ ଜଣାପଡ଼ୁଛି, ଆପଣ ଯେଉଁ ୱାର୍ଡ଼ ମେମ୍ବରମାନଙ୍କ ସହିତ ଆପଣଙ୍କ ସହଯୋଗ ବହୁତ କମ୍ ରହୁଛି। କ'ଣ କହିବେ ଏ ବାବଦରେ?
ମୋ ହିସାବରେ ତ ମୁଁ ଠିକ୍ ଅଛି, ୱାର୍ଡ଼ ମେମ୍ବର ପାଖରେ ସବୁ ଠିକ୍ଠାକ୍ ଅଛି।
ଧଡାସାହି ପଞ୍ଚାୟତର ସରପଞ୍ଚ ବିରୋଧରେ ଗୋଟେ ଅନାସ୍ଥା ଆସିଥିଲା ବୋଲି ଆମେ ଶୁଣିଥିଲୁ। ସେଟା ନୋଟିସ୍ ବି ହେଇଥିଲା। ଆଜିକା ଡେଟ୍ରେ ଭୋଟିଂ କ'ଣ ଥିଲା, ଅନାସ୍ଥା ଭୋଟିଂ। ଆଉ ସରପଞ୍ଚ ପ୍ରେଜେଣ୍ଟ ଅଛନ୍ତି ବୋଲି ଆମେ ଦେଖୁଛୁ ଗାଁ ତରଫରୁ, କିନ୍ତୁ କୌଣସି ୱାର୍ଡ଼ ମେମ୍ବର ଯେଉଁମାନେ ସରପଞ୍ଚ ବିରୋଧରେ ଆପ୍ଲିକେସନ୍ କରିଥିଲେ ସବ୍ କଲେକ୍ଟର ପାଖରେ, କୌଣସି ୱାର୍ଡ଼ ମେମ୍ବର ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଏଇଟା ଦେଖିତେ ପାଉଛୁ ଆଉ।
ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ସରକାରୀ ବିଜେଡି ଦଳର ମୋରଡ଼ା ବିଧାୟକଙ୍କ ପରାଜୟ ଏହା ପ୍ରଥମ ପାହାଚ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ମୟୂରଭଞ୍ଜରୁ କ୍ରାଇମ୍ ରିପୋର୍ଟର ସ୍ୱରୂପ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।